ଏବେ ଆମେ ଚାଲନ୍ତୁ ପୋଡ଼ ପିଠା କରିବା। ପୋଡ଼ ପିଠା କରିବାକୁ ହେଲେ ପ୍ରଥମେ ଅରୁଆ ଚାଉଳକୁ 2-3 ଘଣ୍ଟା ବତୁରେଇ ଦେବା। ଏବେ ମୁଁ ବତୁରେଇ ଦେଇଥିଲି। ଏବେ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ ଏବେ ପୋଡ଼ ପିଠା ପ୍ରସ୍ତୁତ କରିବା। ପୋଡ଼ ପିଠା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଆମର ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ନଡ଼ିଆ, ଗୁଡ଼, ଲୁଣ, ଅଦା ଛେଚା, ତେଜପତ୍ର, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏବଂ ଘିଅ। ଆଉ ଯାହା ଆଡ଼୍ କଲେ ବି ଚଳିବ, କାଜୁ, କିସମିସ୍। ଯେହେତୁ ମୋ ପାଖରେ ସାମଗ୍ରୀ ଏତିକି ଅଛି, ସେଥିପାଇଁ ମୁଁ ଏଇଥିରେ ହିଁ ଆପଣଙ୍କୁ ପୋଡ଼ ପିଠା କରିକି ଦେଖେଇବି। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେବାକୁ ଛାଡ଼ିଦେବା। କଡ଼େଇ ବର୍ତ୍ତମାନ ଗରମ ହେଇଯାଇଛି। ମୁଁ ଅଳ୍ପ ଟିକେ ଘିଅ ପକାଉଛି, ପୋଡ଼ ପିଠା ଟିକେ ସଫ୍ଟ ଆସିବା ପାଇଁ। ଆମେ ଯେଉଁ ଜନ୍ତିବା। ଆମେ ଏବେ ପାଣି ଦେବା। ସେଥିରେ ଲୁଣ ପକେଇବା, ଗୁଡ଼ ଦେବା। ଚାଉଳକୁ ଦେଖିକି ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ ଦେବେ। ଆମର ଟିକେ ଅଧିକ ମିଠା ଦରକାର, ସେଥିପାଇଁ ମୁଁ ଗୁଡ଼ ଅଧିକା ଦେଇଛି। ଏବେ ଆମେ ଟିକେ ଘାଣ୍ଟି ଦେବା, କାହିଁକିନା ଗୁଡ଼ଟା ମେଲ୍ଟ ହେବ। ଗୁଡ଼ ମେଲ୍ଟ ହେଇଯିବା ପରେ ଆମେ ଏଥିରେ ନଡ଼ିଆ ଆଡ଼୍ କରିଦେବା, ନଡ଼ିଆ କାଟିକି ଯେଉଁ ରଖିଥିଲେ। ତାପରେ ଅଦା ଛେଚା ଦେବା, ତେଜପତ୍ର ପକେଇବା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଏବେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଆପଣ ଯେତେ ନଡ଼ିଆ ଅଧିକା ପକେଇବେ, ପୋଡ଼ ପିଠାଟା ସେତେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ଆମେ ଏବେ ଯେଉଁ ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେଇଟା ଦେଇଦେବା, ଜନ୍ତି ଦେବା ସେଥିରେ। ଜାଳ ସ୍ଲୋ କରିକି ଧୀରେ ଧୀରେ ଛାଡ଼ିବା। ଆପଣ ଲଗାତାର ଏମିତି ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ, କାହିଁକିନା ଆମେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଶୁଖିଲା ଚୁନା ନୁହଁ ନା। ଆପଣ ଚାଉଳକୁ ଭିଜେଇକି ତାକୁ ଛାଣିକି ଏମିତି ଶୁଖିଲା ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ସମସ୍ତେ ପ୍ରାୟ କରୁଛନ୍ତି, କିନ୍ତୁ ମୁଁ ଆଉ ଚାଉଳକୁ ଛାଣିନି, ଏମିତି ପାଣି ସହ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖନ୍ତୁ, ଏବେ ମୁଁ ସବୁ କଡ଼େଇରେ ଦେଇଦେଇଛି, ଘିଅ ପକେଇଥିଲି ଯେଉଁ କଡ଼େଇରେ। ଏବେ ତାକୁ ଆମେ ଏଇଟା ପାଣି ହାତ ହେଇକି ଏମିତି ସାଇଜ୍ କରିଦେବା। ବହୁତ ଗରମ ଅଛି, ଆପଣ ଦେଖିକି କରିବେ। ଦେଖନ୍ତୁ, ଏବେ ମୁଁ ପୁରା ସାଇଜ୍ କରିଦେଲି। ଏବେ ତାକୁ ଆମେ ଗ୍ୟାସ୍ ଅନ୍ କରିବା, ପୁରା ସିମ୍ ଜାଳରେ ବସେଇବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି, ଜାଳ ପୁରା ସିମ୍ କରିଦେଲି। ସିମ୍ ଜାଳରେ ତାକୁ ବସେଇଦେବା। କରିବା ହେଲାଣି କି ନାହିଁ। ଦେଖନ୍ତୁ, ପୋଡ଼ ପିଠା ଏବେ ହେଇଯାଇଛି। ଆମେ ଗ୍ୟାସ୍ ଅଫ୍ କରିଦେଇଛେ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ବାହାର କରିବା, ନହେଲେ ଏବେ ବାହାରିବନି, ପୋଡ଼ିଛି।
मुझे कुछ खास पता नहीं है। कह सकती हो एमिली, बस बोरिंग नहीं होना चाहिए। ओके, उस छोटी सी
ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି, କେତେ ସଫ୍ଟ ହେଇଛି, କେତେ ସଫ୍ଟ ହେଇଛି। ଉପରଟା କେତେ ସୁନ୍ଦର ଭାବରେ ପୋଡ଼ିଛି, ଦେଖନ୍ତୁ।
सबको सुला दिया।
Thank you. ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ।